ପ୍ରଚାରରେ କମ୍ପୁଛି ପଦ୍ମପୁର। ଦେବରଦା ଶୈବପୀଠରୁ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କଲେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ପ୍ରଚାର ମଇଦାନକୁ ଓହ୍ଲାଇଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। 11 ଜଣ ପ୍ରାର୍ଥୀଙ୍କ ନାମାଙ୍କନ କାୟମ।
ଚାଷୀ ପ୍ରସଙ୍ଗରେ ବିଜେପିର ସତ୍ୟାଗ୍ରହ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଲୋୟର ପିଏମ୍ଜିରେ ଆନ୍ଦୋଳନ ଆରମ୍ଭ। ରାଜ୍ୟରେ ଚାଷୀ ସବୁଠାରୁ ଅଧିକ ଅବହେଳିତ ଥିବା ବିଜେପି ନେତାଙ୍କ ଅଭିଯୋଗ। ବିଜେପିର ସତ୍ୟାଗ୍ରହ ନେଇ ବିଜେଡିର କଡ଼ା ପ୍ରତିକ୍ରିୟା।
ବିଧାନସଭା ଶୀତ ଅଧିବେଶନ ପାଇଁ ପ୍ରସ୍ତୁତି। ଆସନ୍ତା 21ରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ନଭେମ୍ବର 24ରୁ ଡିସେମ୍ବର 31 ଯାଏଁ ଚାଲିବ ଅଧିବେଶନ। ସେପଟେ ବିଧାୟକଙ୍କ ଦରମା ବୃଦ୍ଧି ନେଇ ବିଧାନସଭାର ଉପଦେଷ୍ଟା କମିଟିର ବିଚାର ବିମର୍ଶ।
ପୋଷା କୁକୁର ରଖିବା ପାଇଁ ବିଏମ୍ସିର ଗାଇଡଲାଇନ୍। ଘରେ କୁକୁର ରଖିଲେ ନେବାକୁ ପଡ଼ିବ ଅନୁମତି। ବିଏମ୍ସି କରିବ ନିୟମିତ ମନିଟରିଂ, ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ପେଟ୍ ଡଗ୍ଙ୍କ ପାଇଁ ନିୟମ ଆଣିବା ପାଇଁ ଦାବି କରିଥିଲା ନ୍ୟୁଜ୍ 7। ବାଲେଶ୍ୱରରେ ଗଣ୍ଡି, ଭଦ୍ରକରେ ମୁଣ୍ଡ। ବାଲେଶ୍ୱର ମୁଣ୍ଡ ବିହୀନ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ। 8 ଦିନ ପରେ ଭଣ୍ଡାରୀ ପୋଖରୀ ଏନ୍ଏଚ୍ 16 କଡ଼ରୁ କଟା ମୁଣ୍ଡ ଜବତ। ସ୍ୱାମୀ ସ୍ତ୍ରୀ ମିଶି ପ୍ରେମିକକୁ କରିଥିଲେ ହତ୍ୟା। ଉଭୟଙ୍କୁ ଗିରଫ କଲା ପୋଲିସ।
ମହାକାଶ ଗବେଷଣା କ୍ଷେତ୍ରରେ ଭାରତର ଆଉ ଏକ ବଡ଼ ସଫଳତା। ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଦେଶର ପ୍ରଥମ ଘରୋଇ ରକେଟର ସଫଳ ଉତ୍କ୍ଷେପଣ। ସ୍କାଏ ରୁଟ୍ ଏରୋସ୍ପେସ୍ ଦ୍ୱାରା ନିର୍ମାଣ ହୋଇଛି ବିକ୍ରମ ଏସ୍ ରକେଟ।